ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ାରେ 5ଟି ଘରୋଇ ନର୍ସିଂହୋମ୍ ସିଲ୍। ଏହି ନର୍ସିଂହୋମ୍ ଗୁଡ଼ିକ ସରକାର ଘରୋଇ ହସ୍ପିଟାଲ ପାଇଁ ଜାରି କରିଥିବା କରୋନା ଗାଇଡଲାଇନ୍ ପାଳନ କରୁନଥିବା ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନର୍ସିଂହୋମ୍ ଗୁଡ଼ିକ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଘରୋଇ ନର୍ସିଂହୋମ୍ ଗୁଡ଼ିକରେ ସଠିକ୍ ଭାବରେ ବିଶୋଧନୀକରଣ, ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରହୁଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଇଛି।
ସଠିକ୍ ଗାଇଡ଼ଲାଇନ୍ସ ଚାଲିବା କଥା, ଅନ୍ତତଃ ପକ୍ଷେ ଆମର ଯେଉଁଟା ମାସ୍କ ପିନ୍ଧିବା କଥା, ସାନିଟାଇଜ୍ ହେବା କଥା କି ହ୍ୟାଣ୍ଡ ୱାଶ୍ ହେବା କଥା, ଯେମିତି ଡାକ୍ତରଖାନା ଜଣେ ଆସିବ ଟେମ୍ପରେଚର୍ ଚେକ୍ ହେବା କଥା, ଇନକ୍ଲୁଡ଼ିଂ ଦ ଆଟେଣ୍ଡାନ୍ସ, ସେଗୁଡ଼ାକ ପାଳନ କରା ହେଉନଥିଲା। ଯେହେତୁ ଅବଜେକ୍ସନ୍ ଥିଲା ଜନସାଧାରଣଙ୍କର, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ମେଡ଼ିକାଲ ଟିମ୍ ଚେକ୍ କରିଥିଲେ। ଯେତୋଟି ବହିର୍ଭୂତ ଆଇନରେ ଚାଲିଥିଲା ତାକୁ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ମାଜିଷ୍ଟ୍ରେଟ୍ ନିୟୋଜନ କରାଯାଇଥିଲା ଏବଂ ତାକୁ ସିଲ୍ କରାଯାଇଛି, ଆଜି ସିଲ୍ କରାଯାଇଛି।